ରେକର୍ଡ ସ୍ତରରେ ପହଞ୍ଚିଛି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ମଙ୍ଗଳବାର ଷ୍ଟକ୍ ମାର୍କେଟ 506 ପଏଣ୍ଟ ବୃଦ୍ଧି ପାଇ 44,655 ପଏଣ୍ଟରେ ବନ୍ଦ ହୋଇଥିଲା। IT, banking O real estate stock କାରବାରରେ ଉନ୍ନତି ଦେଖାଦେବା ଯୋଗୁଁ ସୂଚକାଙ୍କ ପ୍ରାୟ 450 ପଏଣ୍ଟ ଉଚ୍ଚକୁ ଯାଇଛି। ସେଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 13,109 ପଏଣ୍ଟ ଛୁଇଁଛି। ସେନ୍ସେକ୍ସରେ ସନ୍ଫାର୍ମା, take Mahindra, IndusInd bank, Bharati Airtel, ICICI bank, Infosys ବ୍ୟାଙ୍କର ସେୟାର କାରବାରରେ ବେଶ୍ ଉନ୍ନତି ଦେଖିବାକୁ ମିଳିଛି। ଏମାନଙ୍କର ସେୟାର କାରବାରରେ ପ୍ରାୟ 5.51% ବୃଦ୍ଧି ପାଇଛି। ସେହିଭଳି କୋଟାକ ବ୍ୟାଙ୍କ, ଟାଇଟନ୍, ବଜାଜ ଫାଇନାନ୍ସ, ନେସ୍ଲେ ଇଣ୍ଡିଆ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର ସେୟାର କାରବାର ପ୍ରାୟ 1.39% ତଳକୁ ଖସିଛି। ଏହାବାଦ ଏନ୍ଏସ୍ଇ ପ୍ଲାଟଫର୍ମରେ ରିଅଲିଟି, ପିଓସି ବ୍ୟାଙ୍କ, IT O pharma share 3.33% ବୃଦ୍ଧି ପାଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।